ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 761 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 68 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7426କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ ବୋଲି ଡିଏମ୍ଟି ଶିବିକା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ତୃତୀୟ ଲହର ଆସେ, ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ବିଶେଷଜ୍ଞମାନେ କହିଛନ୍ତି, ସେପ୍ଟେମ୍ବର କି ଅକ୍ଟୋବରରେ ତୃତୀୟ ଲହର ଆସିବ ଓ ପିକଅପ୍ ନେବ। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ। ଯଦି ସେମିତି ହୁଏ, ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର। ଆଜିଠାରୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଥିବା ସ୍ନାତକୋତ୍ତର ବିଭାଗଗୁଡ଼ିକରେ ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ହୋଇଛି, ଯାହା ସେପ୍ଟେମ୍ବର 3 ତାରିଖରେ ସରିବ। ଏଥିପାଇଁ 63,313 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ସାମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ନିଅଣ୍ଟିଆ ବର୍ଷା, ମୁଖ୍ୟ ଶାସନ ସଚିବ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ସ୍ୱଳ୍ପ ବର୍ଷା ଯୋଗୁଁ ଯାଜପୁର, ଭଦ୍ରକ, କେନ୍ଦୁଝର ଓ ବଲାଙ୍ଗୀର ସର୍ବାଧିକ ପ୍ରଭାବିତ ହୋଇଛି। ସେହିପରି ଆହୁରି 20 ଜିଲ୍ଲାରେ ମଧ୍ୟ ଉତ୍କଟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପାଣି ଅଭାବ ଯୋଗୁଁ ବିଲକୁ କିପରି ବିକଳ୍ପ ଉପାୟରେ ପାଣି ମିଳିପାରିବ, ସେ ଦିଗରେ ଆଜିର ବୈଠକରେ ଆଲୋଚନା ହେବ। ତେବେ ଅନ୍ୟପଟେ ଅଗଷ୍ଟ 31 ସୁଦ୍ଧା ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ଲାନ୍ କରିବାକୁ ଓୟୁଟିକୁ କୃଷି ବିଭାଗ ଆଗୁଆ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର। ଆଜିଠୁ ମନ୍ଦିର ମାଳିନୀ ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ ଖୋଲିଲା। ମହାମାରୀ ଯୋଗୁଁ ରାଜଧାନୀରେ ପ୍ରାୟ 3 ମାସ ଧରି ସବୁ ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନ ବନ୍ଦ ଥିଲା। କେବଳ ଡବଲ ଡୋଜ୍ ଟିକା ନେଇଥିବା ଭକ୍ତଙ୍କୁ ହିଁ ଧର୍ମାନୁଷ୍ଠାନକୁ ପ୍ରବେଶ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ଖବର। ରୁଷର ରାଷ୍ଟ୍ରପତି ଆଫଗାନିସ୍ତାନର ଶରଣାର୍ଥୀଙ୍କ ଉପରେ ପ୍ରଶ୍ନ ଉଠାଇଛି। ପୁତିନ ଆଫଗାନିସ୍ତାନରୁ ପଳାୟନ କରୁଥିବା ଲୋକଙ୍କୁ ନିଜ ଦେଶରେ ଶରଣ ଦେବାକୁ ମନା କରିଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପରୀକ୍ଷା ଦାବିରେ ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଲ କଲେଜ ଛାତ୍ରଛାତ୍ରୀ। ତୁରନ୍ତ ପରୀକ୍ଷା କରିବାକୁ କଲେ ଦାବି। ଏନେଇ ପୂର୍ବରୁ ହାଇକୋର୍ଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ମୁତାବକ କୋର୍ଟ ମଧ୍ୟ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପିଲାମାନଙ୍କର ଭବିଷ୍ୟତ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ସହିତ ପରୀକ୍ଷା କରାଯାଉ। କୋର୍ଟଙ୍କ ନିର୍ଦ୍ଦେଶକୁ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା ଛାତ୍ରଛାତ୍ରୀ କଲେ ପୁଣି ଅଭିଯୋଗ। ପରବର୍ତ୍ତୀ ଖବର। ଏବେ ସାଇବରଙ୍କ ନୂଆ ଚାଲେ। ଓଡ଼ିଆରେ କହି ଯୁବତୀ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି କି? ସାବଧାନ! ଜିଓ ପରେ ଏବେ ଏୟାରଟେଲ୍ ଟାୱାର ବସାଇବା ଆଳରେ ଟଙ୍କା ଠକିବା ପାଇଁ ସାଇବର ଅପରାଧୀମାନେ ଏହିଭଳି ଜାଲ ବିଛାଇଛନ୍ତି। ଜଗତପୁର ଥାନା ପୋଲିସ ଏହିଭଳି ଠକ ଗ୍ୟାଙ୍ଗକୁ ଧରିବା ପରେ ପୁଣି ଆଉ ଏକ ଗ୍ୟାଙ୍ଗ ଏବେ କଲ୍ ସେଣ୍ଟର ବସାଇବା ଫୋନ୍ କରିବା ଆରମ୍ଭ କରିଦେଇଛନ୍ତି। ଏମାନେ ଏୟାରଟେଲ୍ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି। ଏଥିପାଇଁ କଟକ କମିଶନରେଟ୍ ପୋଲିସ ସହରବାସୀଙ୍କୁ ସତର୍କ କରିବା ସହିତ ସୂଚନା ମିଳିଛି। ତେବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ବିତାଡ଼ିତ ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଗାନି ଏବଂ ଉପରାଷ୍ଟ୍ରପତି ଅମରୁଲ ସାଲେହଙ୍କୁ ତାଲିବାନ କ୍ଷମା କରିବା ସହ କହିଛି ଯେ ଇଚ୍ଛା କଲେ ସେ ଦୁହେଁ ଆଫଗାନିସ୍ତାନକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଜିଓ ନ୍ୟୁଜ୍ ସହିତ ହୋଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ବରିଷ୍ଠ ତାଲିବାନ ନେତା ଖଲିଲ ଉର ରେହମାନ ହାକିନି କହିଛନ୍ତି, ଗାନି, ସାଲେହ ଏବଂ ପୂର୍ବତନ ଜାତୀୟ ନିରାପତ୍ତା ପରାମର୍ଶଦାତା ଅହମ୍ମଦ ମୋଦିଦ ଏବଂ ତାଲିବାନ ସଂଗଠନ ମଧ୍ୟରେ କୌଣସି ଶତ୍ରୁତା ନାହିଁ ବୋଲି କହିଛି। ପରବର୍ତ୍ତୀ ଖବର। ରାଜ୍ୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 11,450 ଶିକ୍ଷକ ପଦବୀ ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦବୀ ମଧ୍ୟରୁ 2055 ହିନ୍ଦୀ, 1304 ସଂସ୍କୃତ, 1260 ଶାରୀରିକ ଶିକ୍ଷା ତାଲିମ ଶିକ୍ଷା ପିଇଟି ପୂରଣ ହେବ। ଏଥିପାଇଁ ସୋମବାରଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସେପ୍ଟେମ୍ବର 14 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଆବେଦନ କରିହେବ। ତେବେ ଅକ୍ଟୋବର ପ୍ରଥମ ହପ୍ତାହରେ ଆଶ୍ରୟୀ ଶିକ୍ଷକଙ୍କ ପରୀକ୍ଷା କମ୍ପ୍ୟୁଟର ବା ସିବିଟି ମୋଡ଼ରେ ହେବ। ପରବର୍ତ୍ତୀ ଖବର, କରୋନା ମହାମାରୀ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ନିକଟରେ ହୋଇଥିବା ଏକ ଗବେଷଣାରୁ ସୁଫଳ ମିଳିଛି। ଭ୍ୟାକ୍ସିନର ଦୁଇ ଡୋଜ୍ ନେବା ପରେ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି 4 ଗୁଣା ବୃଦ୍ଧି ପାଉଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଇସ୍ରାଏଲର ହୋଇଥିବା ଏକ ନୂଆ ଅଧ୍ୟୟନରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 25,072 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 389 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସରକାର ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଯେଉଁମାନେ କୋଭିଡ ମହାମାରୀରେ ଚାକିରି ହରାଇଛନ୍ତି, ସେମାନଙ୍କ ଇପିଏଫ୍ ଆକାଉଣ୍ଟକୁ କେନ୍ଦ୍ର ସରକାର 2022 ପର୍ଯ୍ୟନ୍ତ ଇପିଏଫ୍ ଅଂଶଦାନ ଜମା କରିବେ। ଏ ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁ ବ୍ୟକ୍ତିମାନେ ଇପିଏଫ୍ଓ ଆକାଉଣ୍ଟ ପଞ୍ଜୀକରଣ ହୋଇଥିବ, କେବଳ ସେହି ବ୍ୟକ୍ତିମାନଙ୍କୁ ହିଁ ଏହି ସୁବିଧା ଓ ସହାୟତା ସରକାରଙ୍କ ତରଫରୁ ମିଳିବ ବୋଲି କୁହାଯାଇଛି। ତେବେ ଚାକିରି ହରାଇଥିବା ଲୋକଙ୍କୁ ମଧ୍ୟ ଇପିଏଫ୍, ଯେ ଚାକିରି ହରାଇଥିବେ, ସେମାନଙ୍କ ଇପିଏଫ୍ରେ ମଧ୍ୟ ଟଙ୍କା ଜମା ହେବ। ପରବର୍ତ୍ତୀ ଖବର, ଲାପସ ହୋଇଯାଇଥିବା ପଲିସିଗୁଡ଼ିକର ପୁନରୁଦ୍ଧାର ପାଇଁ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପଲିସିଧାରୀଙ୍କ ନିମନ୍ତେ ସୁଯୋଗ ଆଣିଛି। ଅଗଷ୍ଟ 23ରୁ ଅକ୍ଟୋବର 22 ପର୍ଯ୍ୟନ୍ତ ଏଥିପାଇଁ ଏକ ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ତେବେ ଏଲ୍ଆଇସି ଆଣିଛି। ତେବେ କୋଭିଡ଼ ମହାମାରୀ ଯୋଗୁଁ ଲୋକମାନେ ଅନେକ ଆର୍ଥିକ ସମସ୍ୟାର ଶିକାର ହେଉଛନ୍ତି। ଫଳରେ ସେମାନେ ଠିକ୍ ସମୟରେ ନିଜ ପ୍ରିମିୟମ୍ ଭରିପାରୁନାହାନ୍ତି। ଏ କ୍ଷେତ୍ରରେ ଏଲ୍ଆଇସି ବିଳମ୍ବିତ ଦେୟରେ କିଛି ପରିମାଣର ରିହାତି ମଧ୍ୟ ଆଣିଛି। ଟର୍ମ ଆସୁରାନ୍ସ ଓ ହାଇ ରିସ୍କ ପ୍ଲାନ୍ଗୁଡ଼ିକ କ୍ଷେତ୍ରରେ ଏହା ପ୍ରଯୁକ୍ତ ହେବ ନାହିଁ। ଯୋଗ୍ୟ ବିବେଚିତ ସ୍ୱାସ୍ଥ୍ୟ ଓ ମାଇକ୍ରୋ ଇନ୍ସୁରାନ୍ସ ପ୍ଲାନ୍ଗୁଡ଼ିକ ଏହି ବିଳମ୍ବିତ ଦେୟ ରିହାତି ଫାଇଦା ପାଇପାରିବେ। ତେବେ ଲାପ୍ସ ଫ୍ରି ଏବଂ ସ୍ୱାସ୍ଥ୍ୟ ଓ ମାଇକ୍ରୋ ଇନ୍ସୁରାନ୍ସ ପ୍ଲାନ୍ ଗୁଡ଼ିକ ଯାହାକି ବିଳମ୍ବିତ ଯେଉଁମାନେ ସବୁ ଦେଇଥିବେ, ସେମାନଙ୍କୁ ଏସବୁ ଉପରେ ରିହାତି ମିଳିବ, ଏଲ୍ଆଇସିରେ ଯେଉଁମାନେ ସବୁ ନେଇଥିବେ ଏଇବାରେ। ପରବର୍ତ୍ତୀ ଖବର, କାଲି କାବୁଲ ଛାଡ଼ି ବିଦେଶକୁ ସ୍ଥାନାନ୍ତର ବେଳେ ଜଣେ ଆଫଗାନିସ୍ତାନ ମହିଳା ଜର୍ମାନ ଏୟାର ବେସ୍ରେ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି। ଆମେରିକୀୟ ବାୟୁସେନାରେ ସ୍ଥାନାନ୍ତରଣ ବେଳେ ଏଇଭଳି ଘଟଣା ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆୟକର ବିଭାଗର ନୂଆ ପୋର୍ଟାଲରେ ଦେଖାଦେଇଥିବା ତ୍ରୁଟି ଭିତ୍ତିକର ସମାଧାନ କରିବାରେ ଇନଫୋସିସ୍ ବିଫଳ ହୋଇଛି। କାହିଁକି ଏହି ସମସ୍ୟା ଲାଗି ରହିଛି, ତାହା ଜାଣିବା ଲାଗି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇନଫୋସିସ୍ ସିଇଓ ସଲିଲ ପାରେଖଙ୍କୁ ସମନ ଜାରି କରାଯାଇଛି। ଆସନ୍ତାକାଲି ମନ୍ତ୍ରାଳୟରେ ହାଜର ହେବେ, ତ୍ରୁଟିର କାରଣ ଓ ସମାଧାନ ପନ୍ଥା ବିଷୟରେ ଅବଗତ କରାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିପୁଳ ସଂଖ୍ୟକ ତାଲିବାନୀ ଉଗ୍ରବାଦୀ ପଞ୍ଚଶୀର ପ୍ରବେଶ ପଥରେ ରୁଣ୍ଡ ହୋଇଥିବା କଥା ଆଜି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଆମରୁଲ୍ଲା ସାଲେହ କହିଛନ୍ତି। ପଞ୍ଚଶୀରରେ ତାଲିବାନ ବିରୋଧୀ ଶକ୍ତି ସଂଘର୍ଷ ପାଇଁ ଏକଜୁଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,200 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,330 ଟଙ୍କା, 48,520 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 46 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ 97 ଟଙ୍କା 8 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ସେପ୍ଟେମ୍ବର 1ରେ ମିଳିବା ପାଇଁ ଯାଉଛି। ତ ବଡ଼ ଖବର ଯେ ଏଠି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ପୂର୍ବରୁ ଯେମିତି ଟଙ୍କା ପାଇଥିଲେ ମେ ମାସ 14 ତାରିଖରେ, ସେହିପରି ଏଥରିକ ମଧ୍ୟ ସେମିତି ସେମ୍ କିସ୍ତି ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଷଷ୍ଠ କିସ୍ତି ଟଙ୍କା। ପୂର୍ବରୁ ପଞ୍ଚମ କିସ୍ତି ଟଙ୍କା ମିଳିଥିଲା। ତ ବର୍ତ୍ତମାନ ବଡ଼ ଖବର ଯେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଯଦି ସେମାନଙ୍କର ଅପ୍ରୁଭାଲ୍ ହୋଇଯାଇଥିବ ବା ସେମାନେ କମ୍ପ୍ଲେନ୍ ଫର୍ମ ଭରିଥିବେ, ଯଦି ଆପଣଙ୍କ ଏପର୍ଯ୍ୟନ୍ତ ପେମେଣ୍ଟ ସକ୍ସେସ୍ ଦେଖେଇ ନାହିଁ, ତ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ କାଳିଆ ଟଙ୍କା ମିଳିବ। ତେବେ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିପାରିବେ। ଯେଉଁମାନେ ପୂର୍ବରୁ ଭରିଥିଲେ, ଯେଉଁମାନଙ୍କ ଅପ୍ରୁଭ୍ ହୋଇଯାଇଥିବ, ଥରଟେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଅପ୍ରୁଭ୍ ହୋଇଛି ନା ନାହିଁ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଆଗକୁ। ଆଫଗାନିସ୍ତାନରେ ତାଲିବାନୀ କବ୍ଜା କରିବା ପରେ ପ୍ରତ୍ୟେକ ସୋସିଆଲ ମିଡ଼ିଆ ଓ ଟେକ୍ କମ୍ପାନୀ ନିଜ ୟୁଜର୍ସକୁ ନେଇ ସତର୍କ ହୋଇଛନ୍ତି। କିଛି ଦିନ ପୂର୍ବରୁ ଫେସବୁକ୍ କହିଥିଲା ଯେ ସେ ଆମେରିକା ଆଇନ ମୁତାବକ ତାଲିବାନକୁ ଆତଙ୍କବାଦୀ ବୋଲି ମାନୁଛି। ତେଣୁ ତାଲିବାନ ଓ ତାକୁ ସମର୍ଥନ କରୁଥିବା ସମସ୍ତ ପୋଷ୍ଟ ଓ ଆକାଉଣ୍ଟକୁ ଡିଲିଟ୍ କରିଦେବ। ତେବେ କମ୍ପାନୀ ପକ୍ଷରୁ ନିଜ ଆଫଗାନ ୟୁଜର୍ସକୁ ପାଇଁ ୱାନ୍ କ୍ଲିକ୍ ଟୁଲ୍ ଲଞ୍ଚ କରାଯାଇଛି।